ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବକମାନଙ୍କ ସମ୍ପର୍କରେ ନୂଆ ନୂଆ କଥା ଜଣାଇବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ଜୟ ଜଗନ୍ନାଥ।
ଆଜି ଆମ ସହିତ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ଅମୃତ ହସ୍ତା ସେବକ, ବଡ଼ୁସୁଆର ନିଯୋଗର ସଭାପତି ଶ୍ରୀ ବିଶ୍ୱନାଥ ସାମନ୍ତରା ମହୋଦୟ।
ଜୟ ଜଗନ୍ନାଥ।
ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଭୋଜନ କ୍ଷେତ୍ର। ଏଠି କାଳିଆ ସାନ୍ତେ ନୀଳାଦ୍ରି କଟକ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଛନ୍ତି ଆଉ ନିଜର ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମହାପ୍ରସାଦ ଭୁଞ୍ଜୁଛନ୍ତି। ଏମିତି ଖାଉଛନ୍ତି ଯେ ମହାପ୍ରଭୁ ତାଙ୍କ ହାତ କେବେ ମଧ୍ୟ ଶୁଖୁନାହିଁ। ଖାଉ ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ। ଆଉ ବିଶ୍ୱାସ କରାଯାଇଥାଏ, ଖାଲି ବିଶ୍ୱାସର କଥା ନୁହେଁ, ତାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳେ। ସାକ୍ଷାତ ଲକ୍ଷ୍ମୀ ସାଆନ୍ତାଣୀ ନିଜେ ନିଜ ପ୍ରାଣ ବଲ୍ଲଭଙ୍କ ନିମନ୍ତେ ରୋଷ କାର୍ଯ୍ୟ ସମାହିତ କରିଥାନ୍ତି ଆଉ ନିଜେ ମହାପ୍ରଭୁ ସେ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରିତ କରି ମହାପ୍ରସାଦ ଭୁଞ୍ଜିଥାନ୍ତି। ଆଉ ପ୍ରଭୁଙ୍କ ନିମନ୍ତେ ଯେଉଁ ସେବକମାନେ ଅମୁଣିଆ ତିଆରି କରନ୍ତି, ପ୍ରସାଦ ପ୍ରସ୍ତୁତ କରନ୍ତି, ସେ ହେଉଛନ୍ତି ବଡ଼ୁ ସୁଆର ସେବକ। ଆହା, କାଳିଆ ସାନ୍ତଙ୍କର ସୁଆର ସେବକ। ଆଉ ମହାପ୍ରଭୁଙ୍କ ଅହେତୁକୀ କରୁଣାକୁ ପାଥେୟ କରି ସେ ସ୍ୱତନ୍ତ୍ର ଅମୃତ ହସ୍ତା ସେବକ ଆଜି ଆମ ପାଖରେ ପହଞ୍ଚିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସ୍ୱତନ୍ତ୍ର ରୋଷଘରର ବ୍ୟବସ୍ଥା ରହିଛି, ଆମେ ପୃଥିବୀରେ ଯେତେ ମନ୍ଦିର ଦେଖିବାକୁ ପାଉ ସନାତନ ଧର୍ମ ପରମ୍ପରା ଭିତରେ ଏ ପ୍ରକାର ରୋଷ ବ୍ୟବସ୍ଥା ଦୁର୍ଲଭ ଏବଂ ବିରଳ। ମହାପ୍ରଭୁଙ୍କର ରୋଷ ଘରର କିଛି ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି କି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରୋଷଟି ହେଉଛି ଗୋଟିଏ ବିରଳ ସ୍ଥାନ, ଯେଉଁ ସ୍ଥାନରେ କି କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ଅମୃତ ମଣୋହି ସେଠି ପ୍ରସ୍ତୁତ ହୁଏ। ତାର ନାମ ହେଉଛନ୍ତି ଅମୃତ ସବୁ, ଏବଂ ପ୍ରସ୍ତୁତକାରୀ ସେ ମଧ୍ୟ ଆଜି ଆମ ପାଖରେ ଅଛନ୍ତି, ତା ମଧ୍ୟ ଆହୁରି ଦୁର୍ଲଭ। କାରଣ ଭଗବାନଙ୍କର ଇଏ ହେଲା ଭୋଜନ କ୍ଷେତ୍ର। ଚତୁର୍ଧାମ ଭାରତବର୍ଷ ମଧ୍ୟରେ ଯେଉଁ ପ୍ରଖ୍ୟାତ ଧାମ, ମହାପ୍ରଭୁ ଏଠି ଭୋଜନ କରନ୍ତି। ମହାପ୍ରଭୁ ଯେହେତୁ ଭୋଜନ କରିବେ, ଏତେ ଭୋଗ ଭାରତବର୍ଷର କୌଣସି ଚତୁର୍ଧାମରେ ତ ନାହିଁ କି ଆଉ କୌଣସି ମନ୍ଦିରରେ ବି ନାହିଁ ଯାହା ମହାପ୍ରଭୁଙ୍କର ଅଛି। ତେଣୁ ଇଏ ଭୋଜନ କ୍ଷେତ୍ର ସର୍ବାଦୌ। ମହାପ୍ରଭୁ ସେଥିପାଇଁ ବେଶଭୂଷା ଯେତେବେଳେ ହେବେ, ସିଏ ହେଉଛନ୍ତି ଦ୍ୱାରିକା ଧାମ। ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଅନେକ ବେଶ ହୁଅନ୍ତି। ଶୟନ ସ୍ଥାନ କହିଲେ ମହାପ୍ରଭୁ ସିଏ ଯୋଗାରୂଢ଼ମତି ପ୍ରସନ୍ନ ବଦନମ, ଯାହାଙ୍କୁ କୁହାଯାଏ ରାମେଶ୍ୱର ଧାମରେ ମହାପ୍ରଭୁ ଶୟନ କରିଥାନ୍ତି। ଏବଂ ସ୍ନାନ, ଯାହା ସ୍ନାନର ହେଉଛନ୍ତି ମୁଖ୍ୟ ସ୍ଥାନ ବଦ୍ରିନାଥ ନାରାୟଣ। ଏଇ ଯେଉଁ ବ୍ୟବସ୍ଥା, ଏ ଚତୁର୍ଧାମରେ ସର୍ବାଦୌ ଶ୍ରେଷ୍ଠ ଧାମ ହେଉଛନ୍ତି ପୁରୁଷୋତ୍ତମ ଧାମ। ପୁରୁଷୋତ୍ତମ ଧାମରେ ସେ ରୋଷ ଯାହା ପୁରାତନ ବ୍ୟବସ୍ଥା ଥିଲା, କାରଣ ବର୍ଦ୍ଧିତ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ହେଇଛି, ସେ ସବୁ ତ ଏକକାଳୀନ ହେଇନାହାନ୍ତି। ତେଣୁ ସମସ୍ତ ଭାବରେ ଆମେ ମଧ୍ୟ ସେଇ କଥା ହେଉଛନ୍ତି ଆଲୋଚନା କରୁଥିଲୁ ରାସ୍ତାରେ ଯେ ବଡ଼ୁସୁଆର ମହାଶୟ କହିଲେ ଯେ ମହାପ୍ରଭୁଙ୍କର ଏଠି ମଧ୍ୟ 36 ନିଯୋଗ। ବାସ୍ତବରେ ରୋଷରେ ଯେତିକି ହେଉଛନ୍ତି ସେବା ଅଛି, ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନକୁ ଅନୁକ୍ଷଣ କଲେ ଏତେ ସେବା କେଉଁଠି ନାହିଁ। ଇଏ ହେଉଛି ଗୋଟେ ଦୁର୍ଲଭ ସ୍ଥାନ ଏଥିପାଇଁ, କାରଣ ହେଉଛି ଏତଦ ବ୍ୟତୀତ ମହାପ୍ରଭୁଙ୍କର ଏଠି ବିଶେଷ ଭାବରେ କ୍ରମ ଅନୁସାରେ ମହାପ୍ରଭୁଙ୍କର ହେଉଛନ୍ତି ଏଠି ସେବା ଖଞ୍ଜା ହେଇଛି। ତେଣୁ ରୋଷ ଭିତରେ ମଧ୍ୟ 36 ନିଯୋଗ, କାରଣ ମହାପ୍ରଭୁଙ୍କର ଛତିଶା ନିଯୋଗ, ରୋଷରେ ଦେଖିବାକୁ ଗଲେ 36 ନିଯୋଗ, ଅନେକ ପ୍ରକାର ସେବା ତା ଭିତରେ ରହିଛି। ଆମେ ବିଶେଷ ଭାବରେ ବାଉଳା ହେଇଯାଉ, କାରଣ କିଏ କ'ଣ କରୁଛନ୍ତି ଆମେ ବାଉଳା ହେଇଯାଉ। ତେଣୁ ଏଇ ଯେଉଁ ମହାନ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି ଏବଂ ସେ ସ୍ଥାପତ୍ୟ ମଧ୍ୟ ହେଉଛନ୍ତି ମହାନ ସ୍ଥାପତ୍ୟ, କାରଣ ପୁରୁଣା ଯେଉଁ ମହାପ୍ରଭୁଙ୍କ ରୋଷଶାଳ ସେ ପୋଟଳ ଆକୃତିର ହେଉଛନ୍ତି ରୋଷଶାଳ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରୋଷଶାଳା ବଡ଼ ବିଚିତ୍ର। ଇଏ ଦିଅଁ ଯେମିତି ପରମ ଆଶ୍ଚର୍ଯ୍ୟମୟ, ୟାଙ୍କ ରୋଷ ଘର ମଧ୍ୟ, ରୋଷ ପଦ୍ଧତି ମଧ୍ୟ, ରୋଷର ସେବକ ମଧ୍ୟ ପରମ ଆଶ୍ଚର୍ଯ୍ୟମୟ। ଶ୍ରୀ ସାମନ୍ତରା ମହୋଦୟ, ଆପଣଙ୍କର କାର୍ଯ୍ୟାଳୟ ହେଉଛି ମହାପ୍ରଭୁଙ୍କ ରୋଷଘର, କେମିତି କାଳିଆ ସାଆନ୍ତଙ୍କ ରୋଷଘର?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ରୋଷଘର ପରମ ଶାସ୍ତ୍ରୀୟ ଆଧାରରେ ଏହା ନିର୍ମାଣ କରାଯାଇଛି। ଏଇଟା ହେଉଛି ଶ୍ରୀମନ୍ଦିର, ଶ୍ରୀ ମାନେ ଲକ୍ଷ୍ମୀଙ୍କ ମନ୍ଦିର। ତେଣୁ ଯେହେତୁ ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ତେଣୁ ରୋଷଶାଳା ହେଉଛି ମଧ୍ୟ ମହାଲକ୍ଷ୍ମୀଙ୍କର। ତାକୁ ଶ୍ରୀମନ୍ଦିରର ଅଗ୍ନେୟ କୋଣରେ ରୋଷଘର ସ୍ଥାପନା କରାଯାଇଛି। ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟ ଅନୁଯାୟୀ ଯେଉଁ ରୋଷଘର ପଞ୍ଜୁରୀ ଆକାରର ନିର୍ମାଣ କରାଯାଇଛି, ଯେମିତି ପଞ୍ଜୁରୀ ଯାହା ବର୍ଣ୍ଣନା ଅଛି, ଏବଂ ସେ ଏତେ ଉଚ୍ଚ ଯେ ଧୂଆଁ ଗଲେ ମଧ୍ୟ ଯେମିତି ତା ଭିତରେ ଲାଗିବନି ଯେ ତା ଭିତରେ କୌଣସି ଧୂଆଁ ରହିଛି ବୋଲି।
ପଞ୍ଜୁରୀ ଆକାର।
ଆପଣ ଯେମିତି ଦେଖିଥିବେ ପଞ୍ଜୁରୀରେ ଶୁଆ ରହୁଛେ ନା, ଏବଂ ପବନ ବାୟୁ ସଞ୍ଚଳନ ଏବଂ ପରିଷ୍କାର ଭାବରେ ଏପଟକୁ ଆସିକି ସେପଟକୁ ଯାଇପାରିବ, କୌଣସି ମାନେ କୌଣସି ଜାଗାରେ ରହିବନି ବାୟୁ ଏବଂ ବାୟୁରୋଧ ହେବନି, ଯାହାଫଳରେ କି ସେ ଧୂଆଁ ଆପେ ଆପେ ବାହାରିଯାଏ।
ଧୂମ୍ରାଚ୍ଛନ୍ନ ଅନୁଭବ ହେବନି, ଭେଣ୍ଟିଲେସନର ବ୍ୟବସ୍ଥା ରହିଛି, ବାୟୁରୋଧ ହେବନି।
ତା ଭିତରେ କୌଣସି ଧୂଆଁ ଯଦି ବା 240ଟା ଚୁଲି ରୋଷଘର ଭିତରେ ଲାଗିଥାଏ, ଗୋଟେ ଚୁଲିରେ ଏକାଥରେ 40 କେଜି କାଠ ପଶିଥାଏ, 40ରୁ 50 କେଜି କାଠ ପଶିଥାଏ, ତଥାପି ତା ଭିତରେ ଧୂଆଁମୟ ହୁଏ ନାହିଁ, କାହିଁକିନା ସେ ରୋଷ ନିର୍ମାଣ ଶୈଳୀ ଏବଂ ତା ଶିଳ୍ପଶାସ୍ତ୍ର ଅନୁଯାୟୀ ସେଟା ନିର୍ମାଣ କରାଯାଇଛି।
ଆହା
ଏବଂ ରୋଷ ଘରକୁ ପାଣି ଯୋଗେଇବା ପାଇଁକା ଦୁଇଟା କୂପ ଅଛି, ଗୋଟେ ହେଲା ଗଙ୍ଗା, ଗୋଟେ ହେଲା ଯମୁନା।
ଆହା,
ଗୋଟେ ପୂର୍ବ ଭାଗରେ ଅଛି, ଗୋଟେ ଦକ୍ଷିଣ ପାର୍ଶ୍ୱରେ ଅଛି। ଏମିତି ଦୁଇ ପାର୍ଶ୍ୱରେ ଦୁଇଟା କୂଅ ଅଛି। ରୋଷ ଘରେ ଯେତେ ରୋଷେଇ ହୋଇଥାଏ ମହାପ୍ରଭୁଙ୍କର, ସେଇ ଦୁଇଟା କୂଅରୁ ପାଣି ଆସିକି ହିଁ ରୋଷେଇ ହେଇଥାଏ। ଆଜି ପର୍ଯ୍ୟନ୍ତ ସେ କୂଅ ଶୁଖିବାର ନଜର ନାହିଁ। ଦୈନିକ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ, ଶହ ଶହ କୁଇଣ୍ଟାଲ ଚାଉଳ ରନ୍ଧା ହେଲେ ମଧ୍ୟ ସେ ପାଣି କେବେ ଶୁଖେ ନାହିଁ।
କେତେ ଶହ ଗରା ଜଳ ନିଶ୍ଚିତ ପ୍ରତିଦିନ କୂଅରୁ ବାହାରୁଥିବେ।
ଗୋଟେ କୂଅରୁ ପାଣି କାଢ଼ିବା ପାଇଁ ଦୈନିକ 50 ଲୋକ ଅଛନ୍ତି ଖାଲି କୂଅରୁ ପାଣି କାଢ଼ୁଛନ୍ତି, ଏବଂ 100 ମାନେ 60-70 ଲୋକ ଅଛନ୍ତି ପାଣି ବୋହିକି ନେଇକି ରୋଷ ଘରେ ଯୋଗେଇବା ପାଇଁକା। ତେଣୁ ଚିନ୍ତା କରନ୍ତୁ କେତେ ପାଣି ବାହାରୁଛି ସେ କୂଅରୁ, ଅମୃତ ଝର।
ଅମୃତ ଝରା ସେ କୂଅ,
ତାକୁ ବାଦ ଦେଇକିରି ରୋଷ ଘର ଭିତରେ ଗୋଟେ ଢିଙ୍କି ଘର ଅଛି, କାହିଁକିନା ମହାପ୍ରଭୁଙ୍କର ଯେତେ ପିଠା ସବୁ ତିଆରି କରାଯାଏ ତାହା ସବୁ ଢିଙ୍କି କୁଟା ଚାଉଳରେ ହିଁ ହେଇଥାଏ। ଚାଉଳ ଚୁନାରେ, ଗ୍ରାଇଣ୍ଡର କୌଣସି ମେସିନ୍ ବ୍ୟବସ୍ଥା ନାହିଁ ଏବେ ପର୍ଯ୍ୟନ୍ତ, ଆମର ସବୁ ସେଇ ମଣିଷକୃତ ବ୍ୟବହାର ହେଇଥାଏ।
ଗ୍ରାଇଣ୍ଡର ବ୍ୟବସ୍ଥା ନାହିଁ।
ତେଣୁ ପ୍ରତ୍ୟେକ ଦିନ ଢିଙ୍କିରେ ଚାଉଳ କୁଟା ଯାଇଥାଏ। ଗୋଟେ ଢିଙ୍କି ଘର ଅଛି, ଗୋଟେ ରୋଷ ପାଇକ ଘର ଅଛି ଯେଉଁଠିକି ସବୁ ଅମୁଣିଆ ଜିନିଷ ରୋଷ ପାଇକ ଆଣିକି ସେଠି ରଖିଥାଏ। ଗୋଟେ ବିରି ବଟା ସମର୍ଥା ଘର ଅଛି, ତାକୁ ବିରି ମୁଣ୍ଡ ବୋଲି କୁହାଯାଏ। ବିରି ମୁଣ୍ଡ ସେବକ ବି ଜଣେ ଅଛନ୍ତି ଯିଏକି ବିରି ବାଟିଥାନ୍ତି। ଏବଂ ବହୁତ ବଡ଼ ଗୋଟେ ଅଗଣା ଅଛି ରୋଷ ଭିତରେ, ତାକୁ ରୋଷ ଅଗଣା କହନ୍ତି, ଯେଉଁଠି ଚାଉଳ ଡାଲି ଏକା ଧୁଆ ଧୁଇ ଏକା ହୋଇଥାଏ। ତାକୁ ବାଦ ଦେଇକିରି ରୋଷ ଘରେ 10ଟା ବଖରା ଅଛି, ଯେମିତି କୋଠଭୋଗ ରୋଷ, ଭିତରସ ରୋଷ, ବଡ଼ ଆଡ଼ ରୋଷ, ସାତପୁରୀ ରୋଷ, ଏଇଭଳିଆ ଭାବରେ। ୟା ଭିତରୁ ସର୍ବପ୍ରାଚୀନ ହେଉଛି ସାତପୁରୀ ରୋଷ। ପୂର୍ବରୁ ଆମର ଅଗ୍ନିଶ୍ୱର ଏଇ ଯେଉଁ ସହଦେବଙ୍କ ମନ୍ଦିର ଯେଉଁ ଅଛି, ହରିସହଦେବଙ୍କ ମନ୍ଦିର, ତା ପଛପଟେ ରୋଷ ଘର ଥିଲା, ଯାହାକି ଯଯାତି କେଶରୀଙ୍କ ସମୟରେ ଯାହାକୁ ମେରଦା ରୋଷ ବୋଲି କୁହାଯାଏ, ସେ ହେଲା ସତ୍ୟନାରାୟଣଙ୍କ ପଶ୍ଚାତ ଭାଗରେ ତାକୁ, ସେ ହେଲା ସର୍ବପ୍ରାଚୀନତମ ରୋଷ।
ହରି ସହଦେବଙ୍କ ମନ୍ଦିର ସତ୍ୟନାରାୟଣଙ୍କର ପଶ୍ଚାତ ଭାଗରେ
ତା ଦେହରେ ଯେଉଁ ଶିଳାଲିପି ଅଛି ସେଥିରୁ ଅନୁମାନ କରାଯାଏ ତା କେଶରୀ ବଂଶଜ ମାନେ ପ୍ରାୟ ପ୍ରଥମ ଦ୍ୱିତୀୟ ଶତାବ୍ଦୀର।
ଅଷ୍ଟମ ଖ୍ରୀଷ୍ଟାବ୍ଦ।
ସେଇ ରୋଷ ଘରେ ଯେଉଁ ଭଳିଆ ଭାବରେ ମାନେ କୋଠଭୋଗର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଚୁଲି ସବୁ ଅଛି, ସେଥିରୁ ସେତେବେଳେ କେବଳ କୋଠଭୋଗ ହିଁ ପ୍ରସ୍ତୁତ କରାଯାଉଥିଲା।
ଆଧାର ସଂସ୍କୃତେ ବହ୍ନୌ ଭଗବତ ଭୁକ୍ତୟେ ରମା ପ୍ରତ୍ୟହ ପାକମା ଧତ୍ତେ ଦିବ୍ୟ ରୂପା ତିରୋହିତା। ସାକ୍ଷାତ ମହାଲକ୍ଷ୍ମୀ ସାଆନ୍ତାଣୀ ନିଜର ପ୍ରାଣ ବଲ୍ଲଭଙ୍କ ନିମନ୍ତେ ଏଇ ବଡ଼ୁସୁଆରମାନଙ୍କର ହାତରେ ବସିକିରି ରୋଷେଇ କରିଥାନ୍ତି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଛତ୍ରେ ଛତ୍ରେ ଦେଖିବାକୁ ପାଇବେ। ନହେଲେ ଏ ପ୍ରକାର ରୋଷ ଘରେ ଗ୍ରୀଷ୍ମ କାଳରେ ଯେଉଁଠି 55-60 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ହେଇଯାଇଥାଏ, କାରଣ ରୋଷଘର ତାପମାତ୍ରା ସାଧାରଣ ଶ୍ରୀମନ୍ଦିର ତାପମାତ୍ରା ଠାରୁ ପ୍ରାୟ 15 ଡିଗ୍ରୀରୁ ଉର୍ଦ୍ଧ୍ୱ ବୋଲି ଆମେ ଦେଖିବାକୁ ପାଇଥାଉ, ସେଠି ଏ ସୁଆର ସେବକମାନେ ମହାପ୍ରଭୁଙ୍କ ନିମନ୍ତେ ଅମୁଣିଆ ପ୍ରସ୍ତୁତ କରନ୍ତି। ଶ୍ରୀ ସାମନ୍ତରା ମହୋଦୟ, ଯାହା ଆପଣ ବର୍ଣ୍ଣନା କରୁଥିଲେ ଟିକିଏ ପୂର୍ବରୁ, ମହାପ୍ରଭୁଙ୍କ ଭୋଗ କେତେ ପ୍ରକାର, କେତେ ପ୍ରକାର ଭୋଗ ପ୍ରଭୁ ଦିନକୁ ସ୍ୱୀକାର କରନ୍ତି?
ଜଗନ୍ନାଥଙ୍କର ମୁଖ୍ୟତଃ ଦୁଇ ପ୍ରକାର ଭୋଗ ହୋଇଥାଏ। ଗୋଟେ ହେଲା କୋଠ ଭୋଗ, ଆଉ ଗୋଟେ ହେଲା ମଠ ବା ବରାଦି ଭୋଗ, ଖଟଣି ଭୋଗ ଯାହାକୁ କହୁଛନ୍ତି। କୋଠ ଭୋଗ ଫେରେ ସେ ତିନି ପ୍ରକାରର। ଗୋଟେ ହେଉଛି ଦୈନିକ ଭୋଗ, ଗୋଟେ ହେଲା ପର୍ବଜାତ ଭୋଗ, ଗୋଟେ ହେଲା ରହଣି ଭୋଗ। ଏବଂ ଯେଉଁ ଦୈନିକ ଭୋଗରେ ନିର୍ଦ୍ଦିଷ୍ଟ ପରିମାଣର ଭୋଗ ସବୁ ପ୍ରସ୍ତୁତ କରାଯାଇଥାଏ, ଶଙ୍କୁଡ଼ି ଭୋଗ ଏବଂ ନିଶଙ୍କୁଡ଼ି ଭୋଗ ଦୁଇ ପ୍ରକାର। ଶଙ୍କୁଡ଼ି ଭୋଗ କହିଲେ ଏ ଯେଉଁ ଅନ୍ନ, ଡାଲି, ତରକାରୀ, ଯେତେ ପ୍ରକାର ଅନ୍ନାଦି ବ୍ୟଞ୍ଜନ ରହିଲା, ତା ଛଡ଼ା ବିରି ଜାତୀୟ ସମସ୍ତ ପିଠା ହେଲା ଶଙ୍କୁଡ଼ି ଭୋଗ। ତାକୁ ଛାଡ଼ି ନିଶଙ୍କୁଡ଼ି ଭୋଗ କହିଲେ ଯେଉଁଗୁଡ଼ାକ ଚାଉଳ ଚୁନା, ଗହମ ଚୁନା ଇତ୍ୟାଦିରେ ହେଇଥାଏ, ସେଗୁଡ଼ା ସବୁ ନିଶଙ୍କୁଡ଼ି ଭୋଗ। ପିଠାପଣା ମହାପ୍ରଭୁ ଦୈନିକ ପିଠା ଖାଇଥାନ୍ତି। କାହିଁକି ନା ଆମର ପର୍ବପର୍ବାଣୀ ମାନଙ୍କରେ ଘରେ ପିଠା ହେଇଥାଏ। ଯେମିତି ଗୁରୁବାର ବସା ହେଲା ଆମେ ପିଠା କରିଥାଉ, ଚିତଉ ମାସିଆ ହେଲା ପିଠା କରିଥାଉ, କୌଣସି ଘରେ ଉତ୍ସବ ହେଲା ତାହେଲେ ବାହାଘର ବ୍ରତଘର ହେଲା ପିଠା ହେଇଥାଏ।
ପିଠାପଣା ହେବ ଘରେ ଆମର,
କିନ୍ତୁ ମହାପ୍ରଭୁ ନିତ୍ୟ ଛଇକ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବାହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ, ଜଗନ୍ନାଥଙ୍କ ଦୈନିକ ଦିନ ଉତ୍ସବ, ତେଣୁ ନିତି ସେ ପିଠା ଖାଆନ୍ତି।
ତ ନିତି ପିଠା ଖାଆନ୍ତି।
ଆଉ ତେଣୁ ଏଇ ପିଠାର ହେଲା ଏ ଭୋଗରେ ହେଲା ପ୍ରକାର ଭେଦ। ଦୈନିକ ଭୋଗ ରେକର୍ଡ ଅଫ୍ ରାଇଟ୍ ଏବଂ ଜଗନ୍ନାଥଙ୍କ ଶାସ୍ତ୍ର ଯେଉଁ ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟ ଅନୁଯାୟୀ ଯେଉଁ ପିଠା ଯେତିକିଟା ହେବା ପରିମାଣ ହେବା କଥା ସେତିକିଟା ସେ ପିଠା ହୋଇଥାଏ, ଏବଂ ଯେତିକି ଅନ୍ନ କୁଡ଼ିଆ ହେବା କଥା ସେତିକି ହେଇଥାଏ, ତାଠୁ ଗୋଟେ ମଧ୍ୟ ଅଧିକା ହୁଏ ନାହିଁ।
ନୀଳାଦ୍ରି ମହୋଦୟ,
ଯଦି ଅଧିକା ହେଲା ତାକୁ ଚୁଲିକି ଫିଙ୍ଗି ଦିଆଯାଇଥାଏ।
ଇଏ ହେଉଛି କୋଠ ଭୋଗ,
ଏଇଟା କୋଠ ଭୋଗ। ଏବଂ ସେଇ ଯେଉଁ କୋଠ ଭୋଗ ତାହା ହେଉଛି ଯେଉଁ ସେବାୟତ ମାନେ ଦୈନିକ ସେବା କରୁଛନ୍ତି, 120 ପ୍ରକାର ସେବାୟତ, ସେମାନଙ୍କର ଖେଇ। ଖେଇ କହିଲେ ତାଙ୍କୁ ସମ୍ମାନ ସ୍ୱରୂପ ଦିଆଯାଏ, ଏଟାକୁ ମଜୁରୀ ବୋଲି କୁହାଯାଇ ପାରିବ ନାହିଁ। କାହିଁକି ନା ଆମର ଦୈନିକ ଟିକିଲି ହୁଏ। ଟିକିଲି ମାନେ ଏଡ଼ିକି ଏଡ଼ିକି କାକେରା, ଯେମିତି ମୁଣ୍ଡରେ ଯେଉଁ ଲଗାନ୍ତି, ତାହା ବି ଗୋଟେ ସେବାୟତର ଖେଇ ଅଛି, ସେଥିରୁ ତିନିଟି। ତେଣୁ ତାକୁ ଆପଣ ମଜୁରୀ ବୋଲି କହିପାରିବେ କି?
କେବେ ବି ନୁହେଁ, ମର୍ଯ୍ୟାଦା।
ତେଣୁ ସେବା କରିବାର ମର୍ଯ୍ୟାଦା ପାଇଁକା ତାଙ୍କୁ ଗୋଟେ ସମ୍ମାନ ସ୍ୱରୂପ ଦିଆଯାଏ, ତାକୁ ଖେଇ ବୋଲି କୁହାଯାଏ।
ଆହା,
ତେଣୁ 120 ପ୍ରକାର ସେବାୟତ ଏବଂ ମୁକ୍ତି ମଣ୍ଡପରେ ଯେଉଁ ବୈଦିକ ବ୍ରାହ୍ମଣମାନେ ବସୁଛନ୍ତି ସେମାନଙ୍କୁ ଦୈନିକ ଆମର ଯେକୌଣସି ଶୁଭ କାର୍ଯ୍ୟ ହେଲେ ଆମର ବ୍ରାହ୍ମଣ ଭୋଜନର ପରମ୍ପରା ଅଛି। ମହାପ୍ରଭୁ ମଧ୍ୟ ବ୍ରାହ୍ମଣ ପ୍ରିୟ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ।
ଆପଣ ଭାଗବତରେ ପଢ଼ିଥିବେ ଯେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ବ୍ରାହ୍ମଣମାନଙ୍କ ସେବା କରନ୍ତି। ତେଣୁ ବ୍ରାହ୍ମଣଙ୍କୁ ସେ ଗୋଟେ ଉଚ୍ଚ ଆସନ ଦେଇକି ବସେଇଛନ୍ତି, ଯାହା ମୁକ୍ତି ମଣ୍ଡପ ନାମରେ ନାମିତ। ସେ ଯେତିକି ହଁ ନିଜଠୁ ବି ଉଚ୍ଚ ଆସନ, ଏବଂ ତାଙ୍କ ପାଇଁକା ଦୈନିକ ଧୂପରେ ଗୋଟେ ଥାଳି ଖଞ୍ଜିଛନ୍ତି, ଗୋଟେ ଥାଳି ବ୍ରାହ୍ମଣମାନଙ୍କର।
ନିଜଠୁ ବି ଉଚ୍ଚ ଆସନ। ଆହା,
ତେଣୁ ଯେଉଁ ଖେଇରୁ ଗୋଟେ ବ୍ରାହ୍ମଣମାନଙ୍କର, ଆଉ କାହାକୁ ନା ସନ୍ନ୍ୟାସୀ, ଯେଉଁମାନେ ସବୁ ସନ୍ନ୍ୟାସୀ ସେମାନଙ୍କ ପାଇଁକା ମଧ୍ୟ ସେ ଥାଳିରୁ ଖେଇ ଖଞ୍ଜା ହେଇଛି। ଏବଂ ତାପରେ ଗଜପତି ମହାରାଜା ଏଇଭଳିଆ। ଏବଂ ପୁରୀର ଯେଉଁ ଅଷ୍ଟ ମାନେ କିଳା ଅଛନ୍ତି, ଦେବୀ ଯେଉଁ ଦେବୀ ଅଛନ୍ତି, ସେମାନଙ୍କ ପାଇଁକା ମଧ୍ୟ ତା ଦେହରୁ ଯେଉଁ ମହାପ୍ରସାଦ ଦୈନିକ କୋଠଭୋଗ ଖଞ୍ଜା ଯାଇଥାଏ।
ଦେବୀ ଅଛନ୍ତି, ଅଷ୍ଟଦେବୀ,
ଏଇଭଳିଆ ଯଦି ଆପଣ ଦେଖିବେ କୋଠଭୋଗ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ କାହାକୁ ବାହାରକୁ ଆସିବାର ନାହିଁ, ସେଇଟା ବଣ୍ଟା ଯାଇଥାଏ ସମସ୍ତଙ୍କ ଭିତରେ। ତେଣୁ ତାହା ହେଉଛି ସୀମିତ। ଯଦି ଗୋଟେ ଅଧିକା ହେବ ସେଇଟା କାହାକୁ ଦିଆଯିବ, ତାକୁ ନେଇ କଳି ହେବ। ତେଣୁ ସେଇଟା ବଢ଼ିବନି କି କମିବନି। ମନେକର ଆମେ ଭୋଗ ଆଣିଲା ଭିତରେ ଗୋଟେ ପଡ଼ିଗଲା, ଆମ ମନ୍ଦିର ଭାଷାରେ ତାକୁ ମାନେ କହନ୍ତି ଯେ ଆଜି ପଡ଼ିଆ ହେଇଯାଇଛି, କାକେରାଟା ଆଜି ପଡ଼ିଆ ହେଇଗଲା। ପଡ଼ିଆ ହେଇଗଲା ମାନେ ସେ ଆଜି ସେଟା ନଷ୍ଟ ହେଇଯାଇଛି। ତା ପରଦିନ ସେଇଟା ଉଠିଆ ହେବ। ମାନେ କେମିତି ଉଠିଆ ହେବ ନା ସେଇଦିନ ଯିଏ ପାଳିଆ ଥିବ ତାର ଯେଉଁଦିନ ପାଳି ପଡ଼ିବ ସେ ସେଇଦିନ ଉଠିକି କହେ ନା ଏଠି ଦୈନିକ ଦିନ ବେଢ଼ ଅନୁଯାୟୀ ପାଳି ଅଛି, ତେଣୁ ଆଜି ମୋ ପାଳି ଅଛି କାଲି ମୋ ପାଳି ହେବନି। ମୁଁ ଯଦି ପଡ଼ିଆ କରିଛି ତାହେଲେ ମୋରି ବେଢ଼ରେ ହିଁ ସେଇଟା ଉଠିଆ ହେବ, ଅନ୍ୟ ଅଧିକା କରାଯିବ, ତାକୁ ଉଠିଆ ବୋଲି କହନ୍ତି।
ଆଉ ଗୋଟେ କାକେରା ଅଧିକ କରାଯିବ।
ଏବଂ ସେ ଡାକିବ ଯେ ଆଜି ଏଇଦିନ ପଡ଼ିଆ ହେଇଥିଲା, ଆଜି ଆମେ ତାକୁ ଉଠିଆ କଲୁ।
ନିଶ୍ଚିତ ଭାବରେ ଏଠି ମହାପ୍ରଭୁଙ୍କର ମାଛି ପଡ଼ିଲେ ନବଖଣ୍ଡ ହେଇଯାଏ। ପଣ୍ଡା ପଢ଼ିଆରୀଙ୍କର ଅତନ୍ଦ୍ର ପ୍ରହରୀ ସାକ୍ଷାତ ବ୍ରହ୍ମାଣ୍ଡନାଥ ଭୋଜନ ଗ୍ରହଣ କରିବେ, ତା ନିମନ୍ତେ ଯେତିକି ଶୁଦ୍ଧତାର ଆବଶ୍ୟକତା ରହିଛି ସବୁକୁ ସମ ଉପଯୋଗିତାର ସହିତ ସେବକମାନେ ପ୍ରଦାନ କରିଥାନ୍ତି। ଆଉ ସାକ୍ଷାତ ନୀଳାଦ୍ରିନାଥ ଭୋଜନ ଗ୍ରହଣ କରିଥାନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ରୋଷଘର ବ୍ୟବସ୍ଥା ରହିଛି, ପ୍ରଭୁଙ୍କର ମୂଳ ରୋଷଘର ଯାହାକି ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଅବସ୍ଥିତ, ଏତଦ୍ ଭିନ୍ନ ଆଉ କିଛି ରୋଷଘର ରହିଛି କି ବଡ଼ ଦେଉଳରେ?
ଏତତ ବ୍ୟତୀତ ଆଉ ଗୋଟିଏ ରୋଷଶାଳା ହେଉଛନ୍ତି ମହାଲକ୍ଷ୍ମୀଙ୍କର ଅଛି। କାରଣ ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ତାଙ୍କର ବାୟୁକୋଣରେ ମନ୍ଦିରର ସ୍ୱତନ୍ତ୍ର ଗୋଟିଏ ରୋଷଶାଳା ରହିଛି। ଆଉ ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମଧ୍ୟରେ ସୂର୍ଯ୍ୟନାରାୟଣ ମନ୍ଦିରରେ ଗୋଟିଏ ରୋଷଶାଳା ଅଛନ୍ତି।
ଅତଏବ ସୂର୍ଯ୍ୟନାରାୟଣ ମନ୍ଦିରରେ ମଧ୍ୟ ତାଙ୍କ ରୋଷରେ ମଧ୍ୟ ହେଉଛନ୍ତି ତାଙ୍କର ଭୋଗ ପ୍ରସ୍ତୁତି ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ନୈବେଦ୍ୟ ହେବାର ବିଧି ଅଛି।
ମହାଲକ୍ଷ୍ମୀ କ'ଣ ଜଗନ୍ନାଥଙ୍କ ରୋଷରୁ ଗ୍ରହଣ କରନ୍ତିନି? ନିଜେ ତ ମହାପ୍ରଭୁ ରୋଷେଇ କରନ୍ତି, ହେଲେ ନିଜର ସ୍ୱତନ୍ତ୍ର ରୋଷ କ'ଣ ପାଇଁ?
ହେଉଛି ଆମର ବାହାର ଦେଉଳି ସେବା ଗୋଟେ ଅଛି, ସେଟା ସ୍ୱତନ୍ତ୍ର। ଯେତେବେଳେ କୋଣାର୍କରୁ ସୂର୍ଯ୍ୟ ଆମ ଶ୍ରୀମନ୍ଦିରକୁ ଆସିଲେ ଏବଂ ଇନ୍ଦ୍ରଙ୍କ ମନ୍ଦିରରେ ସେ ପ୍ରତିଷ୍ଠା କଲେ, ସେତେବେଳେ ତାଙ୍କର ଯେଉଁ ସ୍ୱତନ୍ତ୍ର ଭୋଗ ସେଇଟା ତାଙ୍କ ମନ୍ଦିର ପଛପଟେ ସ୍ୱତନ୍ତ୍ର ରୋଷଘର ତିଆରି ହେଇକରି ତାଙ୍କର ହେଉଛି ସୂର୍ଯ୍ୟଙ୍କ ମନ୍ଦିରରେ। ଏବଂ ନବଗ୍ରହଙ୍କର ଏବଂ ମହାଲକ୍ଷ୍ମୀଙ୍କର ରୋଷ ଗୋଟେ ସ୍ୱତନ୍ତ୍ର ତାଙ୍କରି ପାଖରେ ଅଛି। ଏବଂ ଯେତେବେଳେ ସାକ୍ଷୀ ଗୋପାଳ କାଞ୍ଚିରୁ ଆସିଥିଲେ, କାଞ୍ଚି ବିଜୟ ପରେ ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ରୂପରେ ଅଣାଯାଇଥିଲା, ସେତେବେଳେ ତାଙ୍କର ସ୍ୱତନ୍ତ୍ର ରୋଷ ପଶ୍ଚାତ ଭାଗରେ ଅଛି।
ପଶ୍ଚାତ ଭାଗରେ ତାଙ୍କ ରୋଷ
ଏବଂ ବାହାର ଦେଉଳି ସୁଆର ସେଗୁଡ଼ାକ ସବୁ ପ୍ରସ୍ତୁତି କରିଥାନ୍ତି। ଏବଂ ଜଗନ୍ନାଥଙ୍କ ସହିତ କେବଳ ମା ବିମଳା ସମ୍ପୃକ୍ତ। ବିମଳାଙ୍କର ଜଗନ୍ନାଥଙ୍କର ଯାହା ଭୋଗ ହେବ ରୋଷ ଘରେ ତାହା ବିମଳାଙ୍କୁ ସମର୍ପଣ କରାଯାଇଥାଏ। ଏଇଭଳିଆ ଭାବରେ ରୋଷଘର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବାହାର ଦେଉଳି, ଗୋଟେ ହେଲା ମୂଳ ମନ୍ଦିରର
ମୂଳ ମନ୍ଦିର। ଏବଂ ଏତଦ୍ ଭିନ୍ନ ଆମେ ଆଉ ଗୋଟେ ମହାପ୍ରଭୁଙ୍କର ବଲ୍ଲଭ ରୋଷ ଘର ଦେଖିଥାଉ, ଯେଉଁଥିରେ ମହାପ୍ରଭୁ ଗୋପାଳ ବଲ୍ଲଭ ତିଆରି କରାଯାଇଥାଏ। ତାହା କେଉଁ ସ୍ଥାନରେ ଅବସ୍ଥିତ?
ଶ୍ରୀମନ୍ଦିର ପୂର୍ବରୁ ଏହା ଆନନ୍ଦ ବଜାରର ପାଣିଘର ନିକଟରେ ଥିଲା, କିନ୍ତୁ ବର୍ତ୍ତମାନ ସୁବିଧା ଦୃଷ୍ଟିରୁ ତାକୁ ଆମ ମୂଳ ରୋଷଘରର ବାହାର ପଟରେ ଏବେ ତିଆରି କରାଯାଇଛି ଏବଂ ସେଠାରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ତିଆରି କରାଯାଉଛି, ଯାହାକୁ ବଲ୍ଲଭ ଯୋଗାଣିଆ ତାକୁ ପ୍ରସ୍ତୁତ କରିଥାନ୍ତି। ଏବଂ ବଲ୍ଲଭରେ ଯଦି ସେ ଭୋଗ ଯାଇଥାଏ ଏବଂ ବହୁତ ବାହାର ଦେଉଳିକି ମଧ୍ୟ ବଲ୍ଲଭ ଭୋଗ ମାନେ ଖେଇ ରୂପରେ ବି ଯାଇଥାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ମୂଳ ରୋଷଘର ବ୍ୟତିରେକ ଆହୁରି ଚାରିଗୋଟି ରୋଷଘର ଦେଖିବାକୁ ମିଳେ। ଗୋଟେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷଘର, ସୂର୍ଯ୍ୟ ମନ୍ଦିର ଭିତରେ ଆଉ ଗୋଟିଏ ରୋଷଘର, ସାକ୍ଷୀ ଗୋପାଳ ମନ୍ଦିର ପଶ୍ଚାତ ଭାଗରେ ଆଉ ଗୋଟେ ରୋଷଘର, ଯେତେବେଳେ ମହାପ୍ରଭୁଙ୍କର ବାହାର ବିଜେ ଥିବ ଯେଉଁଦିନ ତାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ସର୍ବଶେଷରେ
ମଧ୍ୟ ଅସ୍ଥାୟୀ ଭାବରେ କରାଯାଏ, ଯେଉଁଟାକି ବର୍ଷକରେ ଥରେ ଅସ୍ଥାୟୀ ଭାବରେ ମା ବିମଳାଙ୍କର ସମ୍ମୁଖରେ କରାଯାଇଥାଏ, ଯେଉଁଟାକି ମହାପ୍ରଭୁଙ୍କର
ସପ୍ତମୀ ଅଷ୍ଟମୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ କେଉଁ ପରାର୍ଦ୍ଧେ ବର୍ଷ କାଳ ବସି ଲୀଳା ବିଳାସ କରୁଛନ୍ତି। ଆଉ ଏଠି ପ୍ରଭୁ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ସବୁବେଳେ ଭୁଞ୍ଜୁଛନ୍ତି ଆଉ ଭକ୍ତମାନଙ୍କୁ ଖୁଆଉଛନ୍ତି। ଆପଣ ଦେଖୁଛନ୍ତି ସାରା ଜଗତରେ ଏମିତି କିଛି ଲୋକ ଅଛନ୍ତି ନିଜେ କେବଳ ଖାଆନ୍ତି, ଅନ୍ୟ କାହାକୁ ଖୁଆନ୍ତିନି। ଆଉ କିଛି ଲୋକ ଅଛନ୍ତି ଅନ୍ୟମାନଙ୍କୁ ଖୁଆନ୍ତି, ନିଜେ ଖାଆନ୍ତିନି। କିନ୍ତୁ ଇଏ ଭୁଞ୍ଜିକି ଭୁଞ୍ଜେଇଲା ବାଲା ଦିଅଁ, ନିଜେ ଖାଆନ୍ତି ଆଉ ଜଗତକୁ ଖୁଆନ୍ତି। କାରଣ ଏହା ହେଉଛି ପ୍ରୀତିର ଲକ୍ଷଣ। ଦଦାତି ପ୍ରତିଘୃଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧା ପ୍ରୀତି ଲକ୍ଷଣ। ନିଜେ ଖାଉଥିବ, ଅନ୍ୟକୁ ଖୁଆଉଥିବ, ଏହା ପ୍ରୀତିର ଲକ୍ଷଣ। ଆଉ କାଳିଆ ସାନ୍ତେ ଭକ୍ତମାନଙ୍କ ସହିତ ପ୍ରୀତି ବାଣ୍ଟିବା ନିମନ୍ତେ ନୀଳାଦ୍ରି କନ୍ଦରରେ ବିଳାସ କରୁଛନ୍ତି। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ରୋଷ ଘରେ ପ୍ରାୟ କେତେ ପ୍ରକାର ସେବକ ସେବା କରିଥାନ୍ତି?
ମହାପ୍ରଭୁଙ୍କର ରୋଷ ଘରେ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ସେ ହେଉଛନ୍ତି 36 ନିଯୋଗ। ଏତତ ବ୍ୟତୀତ ଆଜି ଆମେ ଯେଉଁ କଥାଟି ଆଲୋଚନା କରୁଛେ, ଯାହାକି ବଡ଼ୁସୁଆର ସେବା ଉପରେ, ବିଶେଷ ଭାବରେ ବଡ଼ୁସୁଆର ସେବାଟି ତା ଭିତରେ ମଧ୍ୟ ଅନେକ ପ୍ରକାର। କାରଣ ମହାସୁଆର ଏବଂ ହେଉଛନ୍ତି ବଡ଼ୁସୁଆର, ଏସବୁ ଅଲଗା ଅଲଗା। କାରଣ କାହା ସେବା ସହିତ କହୁଛନ୍ତି, କାହାର ହେଉଛି ସମସ୍ତଙ୍କ ସହିତ ସମସ୍ତଙ୍କର ହେଉଛି ସେବାର ସମ୍ପର୍କ ଅଛି, କିନ୍ତୁ ସେବା ଅଲଗା ଅଲଗା।
ସମନ୍ୱୟ ରହିଛି,
ତେଣୁ ଶ୍ରୀମନ୍ଦିରର ସ୍ୱତ୍ୱଲିପିକି ଯଦି ଆମେ ଅନୁଧ୍ୟାନ କରିବା, ବଡ଼ୁସୁଆର ସେବାଟି ହେଉଛନ୍ତି 49 ନମ୍ବର ସେବା ଏବଂ ଇଏ 49 ନମ୍ବର ସେବାରେ 9 ପାଳି ବେଢ଼ ରହିଛି, ଯାହା ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ। ୟା ଭିତରେ ତାରି ଭିତରେ ମଧ୍ୟ ଅନେକ ପ୍ରକାର ସୁପକାର ଅଛନ୍ତି, ଯାହାଙ୍କୁ କୁହାଯାଏ ଅମାଲୁ ସୁଆର, ତୁଣ ସୁଆର, ଥାଳି ସୁଆର, ତୋଳା ବଡ଼ୁ, ପାଗୁଆ, ଚଣାପୁଆ, ବିଣ୍ଡୁଆ ଏବଂ ପିଠା ସୁଆର। ତେଣୁ ଏତ କହୁଛନ୍ତି କେବଳ ବଡ଼ୁ ସୁଆର ଭିତରେ। ଆଉ ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ ହେଉଛି ସମୟ ଅନୁକ୍ରମରେ ଆଲୋଚନାକୁ ଯିବା। ତେଣୁ ଏଇ ଯେଉଁ ଏତିକି ଯେଉଁ ସେବା ରହିଲା, ୟା ଭିତରେ ମଧ୍ୟ ହେଉଛି ଆମେ ଶ୍ରୀମନ୍ଦିରରେ ଯିବା ଆସିବା କରିବା ବାଉଳା ହେଇଯାଉ, କିଏ କ'ଣ କରୁଛି ଜାଣି ହୁଏ ନାହିଁ, କାରଣ ସେ ସ୍ଥାନ ହେଉଛି ସେଇଆ ବଡ଼ ବିଚିତ୍ର ପ୍ରକାରର ସେବା ଇଏ। ତେଣୁ ପିଠା ସୁଆର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର କୋଠ ଭୋଗ ସକାଳ ଧୂପ ପିଠା କରିବେ ଏବଂ ରୋଷ ଅମିନ ଠାରୁ ରୋଷର ଅମିନ ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ଗୋଟେ ସେବା। ତେଣୁ ସେ ସେବା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା ଏବଂ ତାଙ୍କଠାରୁ ଜିନିଷପତ୍ର ବୁଝି ନେଇ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଆସନରେ ରଖିବେ। ଇଏ ହେଉଛନ୍ତି ପିଠା ସୁଆରଙ୍କର କାର୍ଯ୍ୟ। ସେଇଭଳି ଭାବରେ ବିଣ୍ଡୁଆକୁ ଯଦି ଆମେ ହେଉଛନ୍ତି ଆସିବା, ତେବେ ବିଣ୍ଡୁଆ କହୁଛନ୍ତି କ'ଣ ନା ବିଭିନ୍ନ ପ୍ରକାର ପିଠା ବିଣ୍ଡ କରି ଥୋଇବେ ଏବଂ ମସଲା ମିଶାଇବେ ବିଭିନ୍ନ ପ୍ରକାର। କାରଣ ଶ୍ରୀମନ୍ଦିରକୁ ତ ସବୁ ଯିବନି, ଶ୍ରୀମନ୍ଦିରକୁ ଯେଉଁ ମସଲା ଯିବ ଆମେ ପ୍ରକାରାନ୍ତରେ ତାର କଥା ନିଶ୍ଚିତ ଭାବରେ ବଡ଼ୁସୁଆର ମହାସଂଘଠୁ, ଯେହେତୁ ତାଙ୍କରି ସେବା ଉପରେ ଆମେ ହେଉଛି ଆଲୋଚନା କରୁଛେ, ନିଶ୍ଚିତ ସେ କଥା ଶୁଣିବା ଯେ ମହାପ୍ରଭୁଙ୍କର ରୋଷଶାଳା ଭିତରକୁ କ'ଣ ଯିବ କ'ଣ ନ ଯିବ। ତେଣୁ ତା ମଧ୍ୟ ତଦାରଖ ହୁଏ, ସିଏ ମଧ୍ୟ ସେବା, କାରଣ ସବୁଗୁଡ଼ିକ ସେବା ଭିତରେ ଆବଦ୍ଧ। ତେଣୁ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରକୃତରେ ଏ ଯେଉଁ ରୋଷଶାଳାର ଚତୁଃପାର୍ଶ୍ୱରେ ହେଉଛନ୍ତି ଦେବତାମାନେ, ବିଚିତ୍ର ଦେବତା, ଯାହାଙ୍କୁ ସେଥିପାଇଁ କୁହାଯାଇଛି ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟମ ଶମ୍ଭୁ ନମାମି ଚନ୍ଦ୍ରଶେଖର, ଯାହାଙ୍କର ଦୃଷ୍ଟି ମାତ୍ରରେ ପରିପକ୍ୱ ହେଇଯାଏ। ଆମେ ଆହୁରି ଗୋଟିଏ କଥା ପିଠାସୁଆର ଅନ୍ତର୍ଭୁକ୍ତ ସାତପୁରୀ, କାରଣ ସାତପୁରୀ ଅମାବାସ୍ୟା ଯେଉଁ ଆସେ ଇଏ ଗୋଟିଏ ପ୍ରଖ୍ୟାତ ପର୍ବ। ସାତପୁରୀ, ମକର ଏବଂ ହେଉଛନ୍ତି ଚନ୍ଦନ ଯାତ୍ରା 21 ଦିନ ଇ ଯେଉଁ ପଡ଼ିବ ପହିଲି ଭୋଗ ସମୟରେ, ଯାହାକି ହେଉଛନ୍ତି ବାସିପାଳିଆ। ଶ୍ରୀମନ୍ଦିରରେ ଗୋଟେ ବାସିପାଳିଆ ଶବ୍ଦ ଶୁଣିବାକୁ ମିଳେ, ଯିଏ ରାତ୍ରରେ ମହାପ୍ରଭୁଙ୍କର ସେବା କରିଥିବେ ତା ପରଦିନ ପୁଣି ହେଉଛନ୍ତି ଯିଏକି ସଜପାଳିଆକୁ ଅନେକ ସେବାରେ ଅଛି, ପୁଣି ହେଉଛନ୍ତି ପାଳିର ଦାୟିତ୍ୱ ଦେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ତାଙ୍କର ସେବା ନିବୃତ୍ତ ହୁଅନ୍ତି, ତାଙ୍କୁ ବାସିପାଳିଆ କୁହାଯାଏ। ଯାହା ହଉ ସେ ବାସିପାଳିଆଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ସେଠି ଆମେ ଯାହା ଆଲୋଚନା କରୁଥିଲେ ସାତପୁରୀ, ଚନ୍ଦନ ଯାତ୍ରା 21 ଦିନ, ପହିଲି ଭୋଗ ମାସ ଏବଂ ବାସିପାଳିଆ ସହିତ ମିଶି ମହାପ୍ରଭୁଙ୍କର ଇଏ କାମ କରିଥାନ୍ତି, ସମସ୍ତ ବିରି କାମ କରନ୍ତି।
ଶ୍ରୀମନ୍ଦିର ରୋଷଘର ଏକ ସ୍ୱୟଂଶାସିତ ବ୍ୟବସ୍ଥା। ଏଠି ମହାପ୍ରଭୁଙ୍କର ବିଭିନ୍ନ ସେବକମାନେ, ବହୁ ଗୋଷ୍ଠୀର ସେବକମାନେ ମହାପ୍ରଭୁଙ୍କ ରୋଷଘର ସେବାରେ ଥାନ୍ତି। ଶ୍ରୀ ସାମନ୍ତରା ମହୋଦୟ, ଆମେ ଅନେକ କଥା ପିଲାବେଳୁ ଶୁଣିଛୁ ଏବଂ ସମଗ୍ର ଉତ୍କଳ ଭୂଖଣ୍ଡରେ ଜଗନ୍ନାଥ ପ୍ରେମୀଙ୍କ ଗଣରେ ଚର୍ଚ୍ଚା ହୁଏ। ଯେତେବେଳେ ମହାପ୍ରଭୁଙ୍କ ରୋଷେଇ ହୁଏ, ଆମେ ଶୁଣିଛୁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ 9ଟି କୁଡ଼ୁଆ ବସିଥାଏ ଏବଂ ସବା ଉପରେ ଥିବା କୁଡ଼ୁଆ ପ୍ରଥମେ ସିଦ୍ଧ ହୁଅନ୍ତି। ପ୍ରକୃତରେ ଏକ ସେ ପ୍ରକାର ବିଧି ରୋଷେଇ ହେଇଥାଏ କି ମହାପ୍ରଭୁଙ୍କ ରୋଷ ଘରେ?
ରୋଷଘର ଭିତରେ ଯେଉଁ ଚୁଲା ଅଛି ତାହା ସାଧାରଣତଃ ତିନି ପ୍ରକାରର, ଆଉ ଏଇଟା ଶାସ୍ତ୍ର ସମ୍ମତ। ଯେମିତି ଆମେ ଅଷ୍ଟଦଳ ପଦ୍ମ ଲେଖିଥାଉ, ମୁରୁଜରେ ତ୍ରିକୋଣ, ଷଟ୍କୋଣ, ବୃତ୍ତ, ତାପରେ ପତ୍ର ସବୁ ଇଏ କରିଥାଉ, ସେଇ ପଦ୍ମ ପାଖୁଡ଼ା ସବୁ କରିଥାଉ।
ଅଷ୍ଟଦଳ ପଦ୍ମ ପଦ୍ମ ପାଖୁଡ଼ା ଅଙ୍କନ କରାଯାଏ,
ଠିକ୍ ସେଇଭଳିଆ ଭାବରେ ଜଗନ୍ନାଥଙ୍କର ଯେଉଁ ଅନ୍ନ ଚୁଲି ଅଛି ତାହା ହେଉଛି ଗୋଟେ ଅଷ୍ଟଦଳ ପଦ୍ମ।
ପଦ୍ମ ଭଳିଆ ଦେଖିବା ପାଇଁ ଚୁଲିଟା
ଯେମିତି ପଦ୍ମଟେ ଖୋଲି ଯାଇଛି, ତାର ପାଖୁଡ଼ା ଗୁଡ଼ାକ ସବୁ ଖୋଲି ଯାଇଛି। ଆମେ ପୂଜା ବେଳେ ବି ତା ବ୍ୟବହାର କରିଥାଉ, କାହିଁକି ଭଗବାନ ହେଲେ ମାନେ ପଦ୍ମକୁ ବହୁତ, ଲକ୍ଷ୍ମୀ ହେଲେ ପଦ୍ମାଳୟା, ତେଣୁ ଭଗବାନ ସଦାବେଳେ ପଦ୍ମକୁ ଗ୍ରହଣ କରିଥାନ୍ତି।
ପଦ୍ମପ୍ରିୟ।
ତେଣୁ ତାଙ୍କ ଚୁଲାଟା ବି ସେଇ ପଦ୍ମଫୁଲ।
ଆହା,
ଏବଂ ପ୍ରତ୍ୟେକ ପାଖୁଡ଼ାରେ ଗୋଟେ ଗୋଟେ ଅନ୍ନ ଥୁଆଯାଇଥାଏ ପ୍ରତ୍ୟେକ ପାଖୁଡ଼ା ଉପରେ। ଏବଂ ସେଇ ଯେଉଁ ଚୁଲା ଅଛି ସେଇଟା ତାର ଉଚ୍ଚତା ହେଉଛି ଗୋଟେ ମାଇ ହରିଣର ଉଚ୍ଚତା ଯେତିକି, ତାର ଉଚ୍ଚତାଟା ହେଉଛି ସେତିକି।
ତା ମଧ୍ୟ ସ୍ଥିରୀକୃତ ଶାସ୍ତ୍ରୀୟ ବିଧିରେ।
ଆମେ ହଁ ଶାସ୍ତ୍ରୀୟ ବିଧି ମୁଁ ଯେଉଁଟା କହୁଛି ଶାସ୍ତ୍ରୀୟ ବିଧି କହୁଛି, କାହିଁକି ନା ଆମେ ଦେବତାଙ୍କର କେତେବେଳେ ମାପ ନେଇନଥାଉ, ସେଇଟା ଚୁଲି ବି ଦେବତା।
ଆହା,
ତେଣୁ ଆମେ ତାର କେବେ ଆଉ ଚୁଲି ହେଉଛନ୍ତି ଆମେ ସ୍ୱୟଂ ଦକ୍ଷିଣୀକାଳୀ ରୂପରେ ଚୁଲିକି ପୂଜା କରିଥାଉ ଏବଂ ତା ଦେହରେ ଯେଉଁ ଅଗ୍ନି ପ୍ରସ୍ଫୁଟିତ ହୋଇଥାନ୍ତି ସେ ମା ହିଙ୍ଗୁଳା। ତେଣୁ ଆମେ ଚୁଲି ହେଉଛନ୍ତି ଆମର ଦେବତା, ତେଣୁ ଆମେ ତାଙ୍କର ମାପ ନେଇନଥାଉ। ତେଣୁ ମାପଟା କେଉଁ ଭଳିଆ ନେଉ ନା ଜୀବ ଶାସ୍ତ୍ର ଯାହା କହିଲା, ଶାସ୍ତ୍ର କହିଲା ଯେ ଏଇଟା ଗୋଟେ ମାଇ ହରିଣର ଉଚ୍ଚତା ଯେତିକି, ସେ ଚୁଲିର ଉଚ୍ଚତାଟା ସେତିକି।
ମୃଗୁଣୀର ଉଚ୍ଚ ପର୍ଯ୍ୟନ୍ତ। ଆହା
ଏବଂ ତାର ଦୁଇଟା ମୁହଁ ଥାଏ କାଠ ଯିବା ପାଇଁକା, ଗୋଟେ ତଳେ ଗୋଟେ ଉପରେ। ସେ ଚୁଲି ଏଇଭଳିଆ ଚୁଲି, ଏବଂ ତାର ଯେଉଁ ପାଖୁଡ଼ା ଗୁଡ଼ାକ ଅଛି ପ୍ରତ୍ୟେକ ପାଖୁଡ଼ା ଉପରେ ଗୋଟେ ଗୋଟେ ଅନ୍ନ ରହିଥାଏ ଏବଂ ମଝିରେ ଯେଉଁ ଦୁଇଟା ଅନ୍ନ ରହିଥାଏ ସେଇଟା ଶୂନ୍ୟରେ ରହିଥାଏ, ତାର କିଛି ଢେଙ୍କା ନଥାଏ। ଯଦି ଆପଣ ଟିକେ ଭୁଲଭାଲ କରିବେ ସବୁତକ ଚୁଲି ଭିତରକୁ ପଳେଇବ, ସେଇଟା ଶୂନ୍ୟରେ ରହିଥାଏ, ସେ ଶୂନ୍ୟ ହାଣ୍ଡି ତାକୁ କହନ୍ତି।
ଆହା,
ଏବଂ ତା ଉପରେ ମଧ୍ୟ ତାର ଯେଉଁ ଫାଙ୍କ ଜାଗା ଗୁଡ଼ାକ ଅଛି ସେଇଥିରେ ଆଉ ତିନିଟା, ଆଗ ଛଅଟା ହାଣ୍ଡି ରହିଥାଏ, ତାପରେ ତିନିଟା ହାଣ୍ଡି ରହିଥାଏ, ତାପରେ ଦୁଇଟା ହାଣ୍ଡି ରହିଥାଏ। ପ୍ରତ୍ୟେକ ହାଣ୍ଡିକି ସେଇ ଯେଉଁ ପଦ୍ମ ପାଖୁଡ଼ାରୁ ସମାନ ଭାବରେ ଅଗ୍ନି ଯାଇଥାଏ। ଆପଣ ଯେଉଁ କହନ୍ତି ହାଣ୍ଡି ଉପରେ ହାଣ୍ଡି, ସେମିତି କୌଣସି ବ୍ୟବସ୍ଥା ନାହିଁ।
ସେମିତି ବ୍ୟବସ୍ଥା ନାହିଁ।
ଆମର ଶାସ୍ତ୍ରୀୟ ବ୍ୟବସ୍ଥା, ଶାସ୍ତ୍ରରେ ଆମର ଅଛି। ଏବଂ ଆପଣ ଯଦି ଅଗ୍ନିଯନ୍ତ୍ର, ଅନ୍ନପୂର୍ଣ୍ଣା ଯନ୍ତ୍ର ଆଙ୍କିବେ, ସେ ଚୁଲା ଏକଦମ ସେଇଆ। ତିନିଟା ଶାସ୍ତ୍ର ଜିନିଷ କହିଲି। ଗୋଟେ ହେଲା ଅଷ୍ଟଦଳ ପଦ୍ମ, ଯେଉଁଟାକି ଆମେ ପୂଜା, ପ୍ରତ୍ୟେକ ପୂଜାରେ ତାର ଆବଶ୍ୟକତା ଅଛି। ପ୍ରତ୍ୟେକ ପୂଜାରେ ଅଷ୍ଟଦଳ ପଦ୍ମ ନ ଲେଖିଲେ ଆପଣ ପୂଜା କରିପାରିବେ ନାହିଁ।
କରିପାରିବେ ନାହିଁ।
ହେଲା। ଦ୍ୱିତୀୟ ହେଉଛି ଅନ୍ନପୂର୍ଣ୍ଣା ଯନ୍ତ୍ର, ଆପଣ ଆଙ୍କିବେ ଯାହା ସେ ଚୁଲି ସେଇଆ।
ଅଗ୍ନିଯନ୍ତ୍ର।
ତୃତୀୟ ହେଉଛି ଅଗ୍ନିଯନ୍ତ୍ର।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରୋଷଘର ଶାସ୍ତ୍ରୀୟ ପଦ୍ଧତିରେ ନିର୍ମାଣ କରାଯାଇଛି, ଯାହାର ସମ୍ପୂର୍ଣ୍ଣ ବୈଜ୍ଞାନିକ ପୃଷ୍ଠଭୂମି ଦେଖିବାକୁ ମିଳିଥାଏ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ଜଗନ୍ନାଥ ମନସ୍କ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମେ ମହାପ୍ରଭୁଙ୍କ ଅହେତୁକୀ କରୁଣାକୁ ପାଥେୟ କରି ତାଙ୍କର ସ୍ୱତନ୍ତ୍ର ଅମୃତ ହସ୍ତା ବଡ଼ୁସୁଆର ସେବକଙ୍କ ମୁଖାର ବିନ୍ଦରୁ ଏବଂ ପଣ୍ଡିତ ତ୍ରିପାଠୀ ଶର୍ମାଙ୍କର ଶ୍ରୀମୁଖରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ରୋଷଘରର ବିସ୍ତୃତ ବିବରଣୀକୁ ଶ୍ରବଣ କରିବାକୁ ପାଇଲେ। ଆହୁରି ଇଚ୍ଛା ଶୁଣିବା ପାଇଁ କାଳିଆ ସାନ୍ତଙ୍କ ରୋଷଘର କେମିତି କେମିତି ରୋଷେଇ ହୁଏ, ସୁଆରମାନେ କେଉଁ ପ୍ରକାର ବିଧିରେ ରୋଷେଇ କରନ୍ତି। କିନ୍ତୁ ସେପଟେ ସମୟର ଡାକରା ଆସିଗଲାଣି। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।